ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଶନିଙ୍କର ବକ୍ରି ଅବସ୍ଥା। 29 ଜୁନ 2024 ଠାରୁ 15 ନଭେମ୍ବର 2024 ମଧ୍ୟରେ ଶନିଙ୍କର ବକ୍ରି ଅବସ୍ଥା ଭୋଗ ହେବ। ଏହି ବକ୍ରି ଅବସ୍ଥା ପୂର୍ବ ଭାଦ୍ରପଦା ନକ୍ଷତ୍ର ରହିବେ ଭଗବାନ ଶନିଦେବ, ସମ୍ପୂର୍ଣ୍ଣ ବକ୍ରି ଅବସ୍ଥା ଭୋଗ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କ ମନ ମଧ୍ୟରେ ଅଛି ଯେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କଣ ଘଟିବ, କଣ ଘଟଣା ଘଟିବ, ସମସ୍ତଙ୍କ ମନ ମଧ୍ୟରେ ଉଙ୍କି ମାରୁଛି। ବହୁତ ବ୍ୟକ୍ତି ମଧ୍ୟଙ୍କର ଫୋନ ଆସି ସାରିଲାଣି ଯେ ସାରା କୁମ୍ଭ ରାଶିରେ ଆମର କେମିତି କଣ ହବ, ଆମେ ଏସବୁ ବକ୍ରି ଅବସ୍ଥାରେ ଶୁଣିକି ଆମେ ସବୁ ବ୍ୟସ୍ତତା ହେଇସାରିଲୁଣି। ଆଜ୍ଞା, ଭିନ୍ନ ମୁନିଙ୍କର ଭିନ୍ନ ମତ, ଭିନ୍ନ ଋଷିଙ୍କର ଭିନ୍ନ ବାଦତ। କିନ୍ତୁ ସେଥି ସକାଶେ ବିଲକୁଲ ଆପଣ ଚିନ୍ତା କରିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି କୁମ୍ଭ ରାଶି, ଆପଣଙ୍କ ପାଇଁ ଲଟେରୀ ଖୋଲିଛି, ସଫଳତା ମିଳିବ ନିଶ୍ଚିତ ରୂପରେ। ବକ୍ରି ଅବସ୍ଥାରେ ଅଛି ଶନିଦେବ, କିନ୍ତୁ ମୁଁ ଆପଣଙ୍କୁ କହିଛି ଆମେ ନ୍ୟାୟବାନ ହବା, କାରଣ ଆପଣ ଅଟୋମେଟିକ ନ୍ୟାୟବାନ, ନିଃସନ୍ଦେହତା, ପରୋପକାରୀ, ପରହିତକାରୀ, ମାତା ପିତା ସେବକ। ଆପଣ କାହାକୁ ଧୋକା ଦେଇପାରିବେନି। ଆପଣ ଯଦି ଜଣକୁ କାହାକୁ ଧୋକା ଦଉଛନ୍ତି ଜଣକୁ, ତାହେଲେ 50 ଜଣଙ୍କୁ ସାହାଯ୍ୟ କରନ୍ତି। ଆପଣ ନିଜେ ଧୋକା ଖାଇଯିବେ, ଆପଣ କାହାକୁ ଧୋକା ଦେଇପାରିବେନି। କିନ୍ତୁ ମନେ ରଖିଥାନ୍ତୁ, ଆପଣମାନଙ୍କ ପାଇଁ ବଡ଼ ଲଟେରୀ ଟାଇମ୍ସ। ଏହି ସମୟରେ ଯୋଉ ବ୍ୟକ୍ତିଙ୍କ ରାଶି ହେଉଛି କୁମ୍ଭ ରାଶି, କର୍ମକ୍ଷେତ୍ର ଜବରଦସ୍ତ ସଫଳତା ମିଳିବ। ଯଦି ଆମେ କିଛି ଜବ୍ କରିବାକୁ ଚାହୁଁଛେ ବା ବିଦେଶରେ କିଛି ବିଜନେସ୍ କରିବାକୁ ଚାହୁଁଛେ ବା ଦେଶରେ କିଛି ବିଜନେସ୍ କରିବାକୁ ଚାହୁଁଛେ ବା କିଛି ଜବ୍ରେ ଚେଞ୍ଜେସ୍ କରିବାକୁ ଚାହୁଁଛେ, ଜବରଦସ୍ତ ସଫଳତା ଦେଖାଦେବ। ପ୍ରମୋସନ ପୋଜିସନ ମଧ୍ୟ ଦେଖାଦେବ। ଇନକମ୍ ସୋର୍ସରେ ମଧ୍ୟ ଜବରଦସ୍ତ ଲାଭ ରହିବେ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ଫଳ ଦେବ। ବେପାର ବୃଦ୍ଧି ହେବ, କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ ବା ଯୋଉ କର୍ମକ୍ଷେତ୍ର ଆପଣ ଅଛନ୍ତି, ସେ କର୍ମକ୍ଷେତ୍ରରେ ଇନକ୍ରିମେଣ୍ଟଟା ଭଲ ରହିବ। ଆଉ ଯଦି ବି ନହେଲା ଇନକ୍ରିମେଣ୍ଟ, ଜାଣିବେ ଯେ ସେଟା ଆପଣ କର୍ମ ମାନେ ଗ୍ରହଚକ୍ର ନୁହେଁ, ପଲିଟିକାଲ। ଆଜିକାଲି ଦେଖିଛି ଅନେକ ବ୍ୟକ୍ତି ପ୍ରମୋସନ 100% ତାଙ୍କର ଥାଏ, କିନ୍ତୁ ପ୍ରମୋସନ ମିଳୁନି। ଏତେ ପଲିଟିକ୍ସ ଆଜିକାଲି ଜବ୍ କ୍ଷେତ୍ରରେ ମଧ୍ୟ ଚାଲିଛି, ବଡ଼ ଦୁଃଖଦ ବିଷୟ। ଏବଂ ବହୁତ ଦିନ ଧରି ଯୋଉ ଆପଣ କୌଣସି କାର୍ଯ୍ୟ ପାଇଁ ଅପେକ୍ଷା କରିଥିଲେ, କଷ୍ଟ ପାଉଥିଲେ, ସମସ୍ୟାରେ ଥିଲେ, ପୀଡ଼ିତ ହଉଥିଲେ, କାର୍ଯ୍ୟରେ ସଫଳତା ହେଇପାରୁନଥିଲା, ଯେତେ କାର୍ଯ୍ୟ କଲେ ମଧ୍ୟ ବାରମ୍ବାର ଅସଫଳତାରେ ହାତ ଲାଗୁଥିଲା, ବିଫଳତା ଦେଖା ଦଉଥିଲା, ସେମାନଙ୍କର ସଫଳତା ଦେଖାଦେବ କାର୍ଯ୍ୟ କ୍ଷେତ୍ରରେ। ଗୃହ କାର୍ଯ୍ୟ, କୌଣସି ଘର କାର୍ଯ୍ୟ କରିବା ବା ଗାଡ଼ି କିଣିବା, ଏଥିରେ ମଧ୍ୟ ଯଥେଷ୍ଟ ଲାଭ ରହିବେ। ମାନସିକ ଶାନ୍ତି ରଖିବ, ପାରିବାରିକରେ ସୁଖ ଶାନ୍ତି ସମୃଦ୍ଧି ମଧ୍ୟ ଦେଖାବ। ବିବାହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ସନ୍ତାନକୁ ପାଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ମଧ୍ୟ ସଫଳତା ଦେଖାଦେବ। ଯେଉଁ ବ୍ୟକ୍ତିମାନେ ନ୍ୟାୟାଧୀଶ ଅଛନ୍ତି, ୟାନି ଜଜ୍, ଓକିଲାତି ବା କୌଣସି ନ୍ୟାୟାଧୀଶ ଅଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କ ନ୍ୟାୟର ସଫଳତା ଘଟିବ। ଆପଣଙ୍କ ନ୍ୟାୟ ଉଚ୍ଚ କୋର୍ଟ ରହିବ। ଆପଣ କୌଣସି କୋର୍ଟ କଚେରୀ ଦିନେ ବହୁତ ଦିନ ଧରି ଆପଣ ଫସିଥିଲେ, ନିଶ୍ଚିତ ରୂପରେ ସେଥିରେ ଆପଣ ବିଜୟ ପ୍ରାପ୍ତି ହେବେ ଏବଂ ଆପଣଙ୍କ ସପୋର୍ଟକୁ ଆପଣଙ୍କର ସପୋର୍ଟ କରିବ। ପଲିଟିକ୍ସ ବ୍ୟକ୍ତି, ଯେଉଁମାନେ ପଲିଟିସିଆନ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, କାହା ପାଇଁ ବିଶେଷ କରି ନେଗେଟିଭ ଚିନ୍ତା କରିବା ଉଚିତ ନୁହେଁ। ଯାହା କହିବାର ଅଛି ସମ୍ମୁଖରେ କୁହନ୍ତୁ, ପଛରେ ଗପନ୍ତୁନି। ସେଥିରେ ଆପଣ ଧୋକା ଖାଇଯିବେ, ପୀଡ଼ିତ ହେବେ। କିନ୍ତୁ ମନେ ରଖିଥିବା ଦରକାର, ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କେବେ ଅବହେଳା କରିବା ଉଚିତ ନୁହେଁ। ପଶୁ ଏବଂ ଜୀବଜନ୍ତୁକୁ ପ୍ରତି ଦୟା ରଖନ୍ତୁ। ଏହାଦ୍ୱାରା ଶନି ଆପଣଙ୍କର ପ୍ରସନ୍ନତା ହେବେ, ଶନି ସଫଳତା କରିବେ। ଯେଉଁ ପିଲାମାନେ ପାଠ ପଢୁଥିଲେ, ବିଦ୍ୟାର୍ଥୀ ବିଦ୍ୟାକ୍ଷେତ୍ର ଅଛନ୍ତି, ସେମାନଙ୍କ ପାଇଁ ବହୁତ ଲକି ଟାଇମ୍, ବହୁତ ସଫଳତା ଦେଖାଦେବ। ଚାହେ IPS ହଉ, ଚାହେ UPSC ହଉ, ଚାହେ OSC ହଉ, ଯେକୌଣସି କ୍ଷେତ୍ରରେ ଆପଣ ଗଭର୍ଣ୍ଣମେଣ୍ଟ ଲେଭେଲରେ ଜବ୍ କରିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ ରୂପରେ ଆପଣ ଚେଷ୍ଟା ପ୍ରତିଚେଷ୍ଟା ରଖନ୍ତୁ। ବିଲକୁଲ ହାର ମାନିବା ଉଚିତ ନୁହେଁ। ଯଦି ଆପଣ ପାଠ ନ ପଢ଼ିଥିବେ, ଆପଣ ହାରିବେ। କିନ୍ତୁ ବହୁତ ଦିନ ଧରି ଆପଣ ଚେଷ୍ଟା କରୁଥିଲେ, ସଫଳତା ହେଉନଥିଲା, ଅନ୍ୟଥା ବର୍ତ୍ତମାନ ସମୟରେ ଆପଣ ଚେଷ୍ଟା କରୁଛନ୍ତି, ନିଶ୍ଚିତ ରୂପରେ ଏହା ସଫଳତା ଆପଣଙ୍କୁ ମିଳିବ। ୟାନି ହାରାହାରି ଦେଖାଗଲା ବେଳକୁ ଶନିଦେବ ଆପଣଙ୍କ ପ୍ରତି ପ୍ରସନ୍ନତା ଅଛନ୍ତି ଏବଂ ଆପଣ ଲାଭ ରହିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆନନ୍ଦ ହିଁ ଆନନ୍ଦ। କଣ ପ୍ରତିକାର ଅଛି ମନେ ରଖିଥିବା ଦରକାର। ଅମାବାସ୍ୟା ଦିନ ରାତ୍ରରେ ଭୋଜନ କରିବେନି। କୌଣସି ଶନିବାର ଦିନ, ପ୍ରତ୍ୟେକ ଶନିବାର, କୌଣସି ଶନିବାର ନ, ପ୍ରତ୍ୟେକ ଶନିବାର ନଭେମ୍ବର ମାସ ପର୍ଯ୍ୟନ୍ତ ଶନିଦେବଙ୍କ ନାମରେ ଘରେ, ଠାକୁର ଘରେ ବା ମନ୍ଦିର ଯଦି ଯାଉଛନ୍ତି, ଦୀପଟି ଜାଳନ୍ତୁ। କିନ୍ତୁ ଇଏ ଦୀପ ଜାଳିଲା ସମୟରେ କଳା ରାଶି, କଳା କପଡ଼ା ଏଗୁଡ଼ା ପୋଡ଼ାପୋଡ଼ି କରନ୍ତୁନି। ଏଗୁଡ଼ା ସବୁ କିଛି କରିବା ଦରକାର ନାହିଁ। ଆପଣ ସିଧା ଦୀପଟି ଜାଳନ୍ତୁ ଶନିଦେବ ନାମରେ। ଦୀପ ଜାଳିଲା ସମୟରେ ଓମ୍ ଶಂ ଶନିଶ୍ଚରାୟ ନମଃ, ଅନ୍ୟଥା ଓମ୍ ପ୍ରାಂ ପ୍ରୀಂ ପ୍ରୌಂ ଶଃ ଶಂ ଶନିଶ୍ଚରାୟ ନମଃ, ଏ ମନ୍ତ୍ରକୁ ଜପ କରନ୍ତୁ। ନୀଳାଞ୍ଜନ ସମାଭାସ ରବିପୁତ୍ର ଯମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନିଶ୍ଚରମ, ଏ ମନ୍ତ୍ର ମଧ୍ୟ ଜପ କରିପାରିବେ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ଶୌରୀ ପ୍ରଚୋଦୟାତ୍, ଏ ମନ୍ତ୍ର ମଧ୍ୟ ଜପ କରିପାରିବେ। ଶନିବାର ଦିନ ସୂର୍ଯ୍ୟାସ୍ତ ପରେ କୌଣସି ପଶୁଜନ୍ତୁଙ୍କୁ ଭୋଜନ ନିଜ ହାତରେ କରାନ୍ତୁ। ଯଦି ପାରୁଛନ୍ତି, ପୂର୍ଣ୍ଣିମା ଅମାବାସ୍ୟା ଦିନ କୌଣସି ତୀର୍ଥ କରନ୍ତୁ ଏହାଦ୍ୱାରା, ବା କୌଣସି ଦେବ ମନ୍ଦିରକୁ ଯାଆନ୍ତୁ, ଏହାଦ୍ୱାରା ସଫଳତା ମିଳିବ। ସୋମବାର ଶନିବାର ଦିନ ଶିବାଳୟରେ ଜଳଦାନ କରନ୍ତୁ। ଗୁରୁବାର ଶନିବାର ଦିନ ଓସ୍ତ ବୃକ୍ଷ ମୂଳରେ ଜଳ ଏବଂ ଗୁଡ଼ ଦାନ କରନ୍ତୁ। ଏଥିରେ ଦେଖିବେ ବହୁତ ଆନନ୍ଦ ମିଳିବ ଆଉ ବହୁତ ସଫଳତା ମଧ୍ୟ ମିଳିବ, ଯାହାଫଳରେ ଆପଣଙ୍କର ଉନ୍ନତି ମଧ୍ୟ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଶନି ବକ୍ରୀ ଅବସ୍ଥାରେ କଣ ଫଳାଫଳ ଅଛି। ନିଶ୍ଚିତ ରୂପରେ ଆପଣ ଭାଗ୍ୟରେ ତ ଲଟେରୀ ଉଠିଛି, ଶନିଦେବଙ୍କର କୃପା ପଡ଼ିଛି। କିନ୍ତୁ ସେଥି ସକାଶେ ଯାହା କରୁଛନ୍ତି, ଯାହା କରିବାକୁ ଚାହୁଁଛନ୍ତି, ଯାହା କରୁଥିଲେ, ଏହା ପ୍ରତି ଟିକେ ଧ୍ୟାନ ଦେଇ କରନ୍ତୁ, ବହୁତ ଲାଭ ରହିବେ। ଜୟ ଜଗନ୍ନାଥ। ନମସ୍କାର। ହରି ଓମ୍।